ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର। ଆମେ ପୂର୍ବ କ୍ଲାସ୍ରେ ତାର ଅଧ୍ୟାୟ ସବୁ ଦେଖିଥିଲେ, ତାର ବିଷୟବସ୍ତୁ ଦେଖିଥିଲେ। ଆଜି ଦେଖିବା ତାର ପ୍ରଶ୍ନ ଉତ୍ତର। ହେଲା, କେଉଁ ବିଷୟର? ପଦାର୍ଥ ବିଷୟର, ମ୍ୟାଟର ବିଷୟରେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? 1 ନମ୍ବର କ୍ୱେଶ୍ଚନ୍, ଶୂନ୍ୟ ସ୍ଥାନ ପୂରଣ କର। କ କ୍ୱେଶ୍ଚନ୍, ପଦାର୍ଥ ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡେସ୍ ଥାଏ ଆଉ ଡେସ୍ ନଥାଏ। ତାହେଲେ ପଦାର୍ଥ ତରଳ ଅବସ୍ଥାରେ କ'ଣ ଥାଏ? ତାର ଆୟତନ ଥାଏ ବା ବସ୍ତୁତ୍ୱ ଥାଏ। ଆୟତନ ଆଉ ଲେଖିଦେବ ବସ୍ତୁତ୍ୱ। ଆୟତନ ବସ୍ତୁତ୍ୱ ଥାଏ। ତାପରେ ଦେଖ, କିନ୍ତୁ ନିର୍ଦ୍ଦିଷ୍ଟ ଡେସ୍ ନଥାଏ, କିନ୍ତୁ ତାର ଆକୃତି ନଥାଏ। କାହିଁକି ଆକୃତି ନଥାଏ? ତୁମେ ଜାଣିଛ, ତରଳ ପଦାର୍ଥକୁ ତୁମେ ଯେଉଁ ପାତ୍ରରେ ରଖିବ, ସେଇ ପାତ୍ରରେ ସେ ଆକୃତି ଧାରଣ କରିଥିବ। ପଦାର୍ଥ ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡେସ୍ ଥାଏ। ସବୁଠାରୁ କମ୍। ଗ୍ୟାସୀୟ ଅବସ୍ଥାରେ ତୁମେ ଜାଣିଛ ସବୁଠାରୁ କମ୍ ଥାଏ। ସବୁଠାରୁ କମ୍ ଥାଏ। ସବୁଠାରୁ ବେଶୀ କାହାର ଥାଏ? ସବୁଠାରୁ ବେଶୀ ହେଉଛି କଠିନ ପଦାର୍ଥରେ ଥାଏ। ତାର ଗ କ୍ୱେଶ୍ଚନ୍ ଦେଖ, ଯେଉଁ ବିଶୁଦ୍ଧ ପଦାର୍ଥ ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାକୁ ଡେସ୍ କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ମୌଳିକ କୁହାଯାଏ। ତାକୁ କ'ଣ କୁହାଯାଏ? ମୌଳିକ କୁହାଯାଏ। କାହିଁକି? ମୌଳିକ ପଦାର୍ଥ ହେଉଛି କ'ଣ? ମୌଳିକ ପଦାର୍ଥକୁ ଆମେ ଯଦି କାଟିବା, ସେଥିରେ କ'ଣ ବିଶୁଦ୍ଧ ପ୍ରକାର ଏକ ପ୍ରକାର ପଦାର୍ଥ ଥାଏ ଆଉ ତାର ପ୍ରତ୍ୟେକ ପଦାର୍ଥର ଗୁଣ ସମାନ ହେଇଥାଏ। ଧର ଆମେ ଲୁହା କଥା ଦେଖିବା, ଖାଲି ଯଦି ଆମେ ଲୁହା କାଟିବା ତାହେଲେ ସେଥିରେ କ'ଣ ଲୁହା ବାହାରିବ। ସେ ଦେଖ, ବାୟୁ ଗୋଟେ ଡେସ୍ ପଦାର୍ଥ, ଅଙ୍ଗାରକାମ୍ଳ ଗୋଟେ ଡେସ୍ ପଦାର୍ଥ। ବାୟୁ ଗୋଟେ ହେଉଛି ମିଶ୍ରଣ ପଦାର୍ଥ ବା ମିଶ୍ର ପଦାର୍ଥ। ବାୟୁ ଗୋଟେ ମିଶ୍ର ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟେ ଡେସ୍ ପଦାର୍ଥ, ଯୌଗିକ। ହେଲା, ତାହେଲେ ଅଙ୍ଗାରକାମ୍ଳ ଗୋଟେ ଯୌଗିକ ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଡେସ୍ ପ୍ରକାର ପରମାଣୁ ଥାଏ, ଭିନ୍ନ ଭିନ୍ନ ପ୍ରକାର ପରମାଣୁ ଥାଏ। ଯଦି ଛୁଆ ଦେଖ, ପରମାଣୁ ଥାଏ ଯଦି କହିଥାଏ, କିଛି ବହିରେ ଦିଆହେଇଛି ନଥାଏ, ଆଉ କିଛି ବହିରେ ଦିଆହେଇଛି ଥାଏ। ଯଦି ଥାଏ ଲେଖା ଥାଏ, ତମେ ଲେଖିବ ତାହେଲେ ଏକ ପ୍ରକାର ଲେଖିବ। ହେଲା, ତାହେଲେ ଗୋଟିଏ ମୌଳିକ ପଦାର୍ଥରେ ଗୋଟିଏ ପ୍ରକାର ମାନେ ଏକ ପ୍ରକାର ସବୁ ଥାଏ ବା ସମାନ ପ୍ରକାର, ଏକା ପ୍ରକାର ବା ସମାନ ପ୍ରକାର ଥାଏ। ଯଦି ଏଠି ନଥାଏ ଲେଖିଥିବ, ତାହେଲେ ତମେ କ'ଣ ଲେଖିବ? ଭିନ୍ନ ଭିନ୍ନ ପ୍ରକାର। ତାପରେ କହୁଛି ଦେଖ, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ ମୌଳିକ ଯୌଗିକ ମିଶ୍ରଣକୁ ଅଲଗା କରି ତମେ ଲେଖ। ହେଲା, ମୌଳିକରେ କିଏ କିଏ ଯିବ, ଯୌଗିକରେ କିଏ କିଏ ଯିବ, ତାହା ତମେ ଲେଖିବ। ସେ କହି ଛୁଆ ଦେଖ, ମୌଳିକ ପଦାର୍ଥ। ମୌଳିକ ପଦାର୍ଥ ଛୁଆ ଦେଖ କ'ଣ କ'ଣ ଦିଆଯାଇଛି? କ୍ଲୋରିନ୍, ପାରଦ, ଲାଇମ୍, ଚୂନ, ଚିନି ସରବତ, ଗନ୍ଧକାମ୍ଳ, ଫିଟିକିରି, ବରଫ, କ୍ଷୀର, ଲୁଣ। ଏସବୁ ୟା ଭିତରୁ କ'ଣ ବାଛିବ? ମୌଳିକ, ଯୌଗିକ, ମିଶ୍ରଣ। ମୌଳିକ ମାନେ ଗୋଟେ ପ୍ରକାର ପଦାର୍ଥ ଥିବ, ଯୌଗିକ ମାନେ ଦୁଇ ବା ତତୋଧିକ ପଦାର୍ଥ ଥିବ, ମିଶ୍ରଣ ମାନେ ଅନେକ ଗୁଡ଼ା ପଦାର୍ଥ ଥିବ। ଆମେ ଏକ ବାଛିବା। ଦେଖ, ମୌଳିକ ପଦାର୍ଥ ୟା ଭିତରୁ ବାଛିବା କିଏ କିଏ ମୌଳିକ। ମୌଳିକ ପଦାର୍ଥରେ ଆମର କିଏ କିଏ ଯିବ? କ୍ଲୋରିନ୍ ଯିବ, କ୍ଲୋରିନ୍। ଆଉ କିଏ ଯିବ ଛୁଆ ଦେଖ, ପାରଦ ବା ମର୍କ୍ୟୁରୀ। ମର୍କ୍ୟୁରୀ। ତାପରେ କିଏ ଯିବ ମୌଳିକରେ? ହୀରା। ତାପରେ ଛୁଆ ଦେଖ ଯୌଗିକ। ଛୁଆ ଯୌଗିକରେ କିଏ ଯିବ ଦେଖ, ଲାଇମ୍ ବା ଚୂନ। ତାପରେ କିଏ ଛୁଆ? ଫିଟିକିରି। ଫିଟିକିରି। ତାପରେ କିଏ ଯିବ ଛୁଆ ଦେଖ, ବରଫ। କାହିଁକି ଛୁଆ? ବରଫର ସଂକେତ ହେଉଛି କ'ଣ? H2। ତାପରେ ଲାଇମ୍ ଚୂନ ହେଉଛି CaOH ର ହୋଲ୍ ଟୁ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଏଠି କ'ଣ ଦୁଇଟା ମୌଳିକ ଅଛି, ଏଥିରେ ବି ବରଫର ଦୁଇଟା ମୌଳିକ ଅଛି। ଲୁଣ NaCl, sodium ଆଉ କ୍ଲୋରାଇଡ୍ ଅଛି, ଦୁଇଟି ମୌଳିକ ଅଛି। ଗନ୍ଧକାମ୍ଳ ସଲଫୁରିକ୍ ଏସିଡ୍ H2SO4, hydrogen ଆଉ ସଲଫାଇଡ୍ ଅଛି। ଗନ୍ଧକାମ୍ଳ। ତାପରେ ଅଛି ମିଶ୍ରଣ। ମିଶ୍ରଣରେ କିଏ କିଏ ଯିବ ଛୁଆ? ଚିନି ସରବତ। ଚିନି ସରବତ, ତାର କ୍ଷୀର। ଏ ହେଉଛି କ'ଣ? ମିଶ୍ରଣ। ମାନେ ଆରାମସେ ଲେଖିପାରିବ।
ତାପରେ ଛୁଆ ଦେଖ, 3 ନମ୍ବର କ୍ୱେଶ୍ଚନ କ'ଣ ଅଛି? ପ୍ରତୀକ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ହେଲା, ମାଙ୍ଗାନିଜ ପରମାଣୁ। ମାଙ୍ଗାନିଜ ପରମାଣୁ ତା ସଂକେତ କ'ଣ ହେବ? 3 ନମ୍ବର କଟା ଦେଖ। 3 ନମ୍ବର କ ହେଉଛି, କହିଛି ମାଙ୍ଗାନିଜ ପରମାଣୁ। ମାଙ୍ଗାନିଜ ପରମାଣୁ ସଂକେତ ହେଉଛି Mn। ହେଲା, 3 ନମ୍ବର ଖ କ୍ୱେଶ୍ଚନ କ'ଣ କହିଛି? କ୍ଲୋରିନ୍ ଅଣୁ। କ୍ଲୋରିନ୍ ଅଣୁ ହେଉଛି କ'ଣ? Cl2। ହେଲା, ଏଠି ଅଣୁ କହିଛି, ପରମାଣୁ କହିଥିଲେ ଖାଲି Cl ହେଇଥାନ୍ତା। ଅଣୁ କହିଛି ମାନେ Cl2। ତାପରେ ଚୂନ ପାଣିର ସଂକେତ। ଚୂନ ପାଣି ଗ ନମ୍ବର। ଗ ନମ୍ବର ଚୂନ ପାଣି କ'ଣ କହିଛି? CaOH ର ହୋଲ୍ 2 ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବୋଲି ପଢ଼ିପାରିବ ୟାକୁ। ଯବକ୍ଷାରଜାନ ଅଣୁ। ତାହେଲେ ଯବକ୍ଷାରଜାନ ଅଣୁ କହିଛି, ଅଣୁ କହିଛି ମାନେ କ'ଣ ହେବ? N2। ଖାଲି ପରମାଣୁ କହିଥିଲେ N ହେଇଥାନ୍ତା। ତାପରେ ଛୁଆ ଦେଖିବା 4 ନମ୍ବର କ୍ୱେଶ୍ଚନ, ଯୌଗିକ ଆଉ ମୌଳିକ ଭିତରେ। ତାପରେ ଦେଖ ଛୁଆ, ଯୌଗିକ ଆଉ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ହେଲା, ଯୌଗିକ କ'ଣ ଆଉ ମିଶ୍ରଣ କ'ଣ ତମେ ଜାଣିଛ, ଆଉ ଟିକେ କହୁଥିଲି। ଯୌଗିକ ହେଉଛି ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ କୁହାଯାଏ। ମନେ ରହିଲା? ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ ଯୌଗିକ କୁହାଯାଏ। ଉଦାହରଣ ହେଉଛି ଜଳ, H2O। ହେଲା, ତାପରେ ମିଶ୍ରଣ ଲେଖିବ। ମିଶ୍ରଣ ଲେଖିବ କ'ଣ? ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ, ଉଭୟ ମୌଳିକ ଯୌଗିକ ମିଶି କରିଥାଏ, ତାହାକୁ ମିଶ୍ରଣ କୁହାଯାଏ। ସେମାନେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି। ଉଦାହରଣ ସ୍ୱରୂପ ଚିନି ସରବତ ପାଣି। ତାପରେ ଛୁଆ ଦେଖ, ତାର ସେକେଣ୍ଡ ପଏଣ୍ଟ କ'ଣ ଲେଖିବ ଯୌଗିକରେ? ଯୌଗିକର ପଦାର୍ଥର ଗୁଣ ଏକ ମୂଳ ପଦାର୍ଥର ଗୁଣଠାରୁ ଭିନ୍ନ, କିନ୍ତୁ ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକ ଗୁଣ ଅପରିବର୍ତ୍ତିତ ରହିଥାଏ। ଚିନି ପାଣିଟା ଆମକୁ ସବୁବେଳେ ଚିନି ପାଣିର ଲାଗେ, ଲୁଣ ପାଣି ଭଳିଆ ଲାଗେ ଲାଗିବନି କେବେ। ଲେଖିପାରିବ। ଆଉ 5 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଯେଉଁ ମୌଳିକ ଅଣୁର ଏକରୁ ଏକାଧିକ ପରମାଣୁ ଥାଏ, ସେ ମୌଳିକର ତିନୋଟି ଉଦାହରଣ ଦିଅ। ତୁମେ ପୂର୍ବ କ୍ଲାସ୍ରେ ଆମର ପଢ଼ା ହେଇଥିଲା ଆଇସୋଟୋପ୍ ବିଷୟରେ, ତୁମେ ଜାଣିଥିବ ଆଇସୋଟୋପ୍ କ'ଣ। ଯଦି ଯେଉଁ ମୌଳିକରେ ଅଣୁରେ ଏକାଧିକ ପ୍ରକାର ପରମାଣୁ ଥାଏ, ସେହିପରି ପରମାଣୁକୁ କ'ଣ କୁହାଯାଏ? ସମସ୍ଥାନିକ ବା ଆଇସୋଟୋପ୍ ବୋଲି କୁହାଯାଏ। ତାର ଉଦାହରଣ ଦେଖ, ତାର ତିନି ଗୋଟି ଉଦାହରଣ କହିଛି। ଆଚ୍ଛା, ନମ୍ବର ଦେଖ, ଗୋଟେ ଅଛି ଆମେ କାର୍ବନ କଥା ନେବା। କାର୍ବନ ଗୋଟେ ଅଛି କାର୍ବନ C12, ଆଉ ଗୋଟେ ଅଛି କ'ଣ C14। ଆଉ ଲେଖିପାରିବ କାର୍ବନର। ସେମିତି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ କିଏ? ଗୋଟେ ଅଛି ପ୍ରୋଟିୟମ୍, H1 ଅଛି କ'ଣ ପ୍ରୋଟିୟମ୍। ଆଉ ଗୋଟେ ଅଛି H2 କ'ଣ ଡ୍ୟୁଟେରିୟମ୍। ଆଉ ଗୋଟେ ଅଛି H3 ଅଛି କ'ଣ ଟ୍ରାଇଟିୟମ୍। ସେହିପରି ତାପରେ ଦେଖ ଛୁଆ, ନାଇଟ୍ରୋଜେନ୍ ଦେଖ। ହେଲା, ନାଇଟ୍ରୋଜେନ୍ ଦେଖ, ନାଇଟ୍ରୋଜେନ୍ ବିଷୟରେ ଦେଖ। ହେଲା, ଗୋଟିଏ ହେଉଛି ନାଇଟ୍ରୋଜେନ୍ N14, ଆଉ ଗୋଟେ ହେଉଛି N15। ଗୋଟେ ହେଉଛି N14, ଏଠି ଲେଖିଦେବ ନାଇଟ୍ରୋଜେନ୍ 14 ଲେଖିପାରିବ ଏଇଭଳିଆ। ତାପରେ କ'ଣ ଲେଖିପାରିବ? Nitrogen 15, N15, nitrogen 15। ଏଠି ଦୁଇଟି ଥାଏ, ତିନୋଟି ଲେଖିପାରିଲେ ଆରାମସେ। 6 ନମ୍ବର କ୍ୱେଶ୍ଚନ୍ ଦେଖ, O2 ଆଉ O3 ମଧ୍ୟରେ ସମସ୍ଥାନିକ ଏବଂ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ O3ର ନାମ ଲେଖ ଏବଂ ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ତା ସଂକ୍ଷେପରେ ଲେଖ। ଆଗେ ଛୁଆ ଦେଖ, O2 O3 ହେଉଛି ଗୋଟିଏ ଅନ୍ୟଟିର ସମସ୍ଥାନିକ, ଏହା ଦୁଇଟି ହେଉଛି ଭିନ୍ନ ପଦାର୍ଥ। O2 ଆଉ O3 ଦୁଇଟା ହେଉଛି ଭିନ୍ନ ପଦାର୍ଥ। O2 ହେଉଛି କ'ଣ? ଅମ୍ଳଜାନ ସଂକେତ। O3 ହେଉଛି କ'ଣ? ଓଜନ। ହେଲା, O3 ହେଉଛି ତା ନାଁ କ'ଣ? ଓଜନ ଲେୟାର। ସେଟା କେଉଁଠି ଥାଏ? ଆମ ବାୟୁମଣ୍ଡଳରେ ଗୋଟେ ଲେୟାର ଥାଏ, ଓଜନ ଲେୟାର, ତୁମେ ଜାଣିଥିବ, ଭୂଗୋଳ ବହିରେ ପଢ଼ିଥିବ। ସେ ଓଜନ ଲେୟାର କାମ କ'ଣ? ଅତି ବାଇଗଣୀ ରଶ୍ମିକୁ ଆସିବା ପାଇଁ ଦିଏ ନାହିଁ ଭୂପୃଷ୍ଠକୁ। ହେଲା, O3 ବା ଓଜନ ଏହା ହେଉଛି ଷ୍ଟ୍ରାଟୋସ୍ଫିୟର ବାୟୁମଣ୍ଡଳ ସ୍ତରରେ ଥାଏ ଏବଂ ସୂର୍ଯ୍ୟରୁ ଆସୁଥିବା ମାରାତ୍ମକ ଅଲ୍ଟ୍ରାଭାୟୋଲେଟ୍ ରେ ବା ଅତି ବାଇଗଣୀ ରଶ୍ମିକୁ ଶୋଷିଥାଏ।
ଏବଂ କ୍ଲୋରୋଫ୍ଲୋରୋ କାର୍ବନ ଏହି ଓଜନ ନଳକୁ, ଏ ଓଜନ ଅଣୁକୁ ନଷ୍ଟ କରିଦିଏ, ଯାହା ଓଜନ ସ୍ତରକୁ ଛିଦ୍ର ବୋଲି କୁହାଯାଉଛି। ଏବେ କଣା କରିଦେଉଛି। କ୍ଲୋରୋଫ୍ଲୋରୋ କାର୍ବନ କେଉଁଠି ଥାଏ? ଆମର ଯେଉଁ ଆମେ ରେଫ୍ରିଜରେଟର ବ୍ୟବହାର କରୁଛେ, ଏସି ବ୍ୟବହାର କରୁଛେ, ତା ଭିତରେ କ'ଣ ଥାଏ? କ୍ଲୋରୋଫ୍ଲୋରୋ କାର୍ବନ ଥାଏ। ହେଲା, ଏହା ହେଉଛି ଓଜନ ସ୍ତର ଛିଦ୍ର କୁହାଯାଏ। ଏହା ଫଳରେ ମାରାତ୍ମକ ରୋଗ ବା କର୍କଟ ରୋଗର ପ୍ରାଦୁର୍ଭାବ ଏବେ ପୃଥିବୀ ପୃଷ୍ଠରେ ସବୁ ପାଇଲାନି, ମାନେ ବୃଦ୍ଧି ହେଲାନି ଏବେ। 7 ନମ୍ବର ଦେଖିବା ଦେଖ, ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ ଉଦ୍ଜାନ ତିନି ଗୋଟି ସମସ୍ଥାନିକ। ଜଳ ଅଣୁର ସଂକେତ H2O। ଛୁଆ, ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ସଂକେତ ଲେଖ। ଏହି ଯୌଗିକର ସମ୍ବନ୍ଧରେ ତୁମେ ଲେଖ। ଦେଖ, ପ୍ରୋଟିୟମ ଆଉ ଡ୍ୟୁଟେରିୟମ ଆଉ ଟ୍ରାଇଟିୟମ ଏହା ହେଉଛି କାହାର? ଉଦ୍ଜାନ ବା ହାଇଡ୍ରୋଜେନ ହେଉଛି ପରମାଣୁର ସମସ୍ଥାନିକ ବା ଆଇସୋଟୋପ। ହେଲା, ଜଳର ସଂକେତ ହେଉଛି କ'ଣ? H2O। କିନ୍ତୁ ଡ୍ୟୁଟେରିୟମ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ହେଉଛି ଭାରି ଜଳ। ମନେ ହେଲା? ହେଲା, ତାହେଲେ ଡ୍ୟୁଟେରିୟମରୁ ଯେଉଁଟା ତିଆରି ହୁଏ ଆମର, ତାହେଲେ ମନେ ହେଲା ପ୍ରୋଟିୟମ ଡ୍ୟୁଟେରିୟମ। ହେଲା, ଡ୍ୟୁଟେରିୟମ ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ହେଉଛି ଭାରି ଜଳ ବା ତାର ସଂକେତ ହେଉଛି D2O। ଖାଲି ଜଳର ସଂକେତ ହେଉଛି H2O। ଆଉ ପ୍ରୋଟିୟମ ସହିତ ଡ୍ୟୁଟେରିୟମ ସହିତ ଯଦି ଅମ୍ଳଜାନ ସହିତ ପ୍ରସ୍ତୁତ ଯୌଗିକ ଯେଉଁଟା କରାଯାଏ, ତାକୁ କ'ଣ ସଂକେତ ଦିଆଯାଏ? D2O। ତାକୁ ଭାରି ଜଳ ବୋଲି କୁହାଯାଏ। ସେଇ ଗଛ 8 ନମ୍ବର ଦେଖ କ'ଣ କହିଛି। ଗୋଟିଏ ଧାତୁ ଅଧାତୁର ନାମ ସଂକେତ ଏକ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ ଲେଖ। ଆରାମସେ ଲେଖିପାରିବ। ଆମର ବିଷୟ ପଢ଼ିଲା ବେଳେ ମୁଁ କହିଦେଇଥିଲି, ପାରଦ ଗୋଟିଏ ତରଳ ଧାତବ ମୌଳିକ। ସିଏ ଧାତୁ କିନ୍ତୁ ତରଳ ଅବସ୍ଥାରେ ଥାଏ। କିଏ? ସିଏ ହେଉଛି ପାରଦ। ତାର ସଂକେତ ହେଉଛି କ'ଣ? Hg। ହେଲା, ତାହେଲେ କ'ଣ ଲେଖିବ 8 ନମ୍ବର? 8 ନମ୍ବରଟା I ହେଉଛି ପାରଦ ଆଜି ତରଳ ଧାତବ ମୌଳିକ, ଏହାର ସଂକେତ ହେଉଛି କ'ଣ? Hg ବା ମର୍କ୍ୟୁରି। ସେହିପରି ତରଳ ଅଧାତୁ ମୌଳିକ କିଏ ଅଛି? ବ୍ରମିନ୍। ହେଲା, ତରଳ ଅଧାତୁ, ତାର ସଂକେତ କ'ଣ? Br2। ଲେଖିପାରିବା ଆରାମସେ। ଆମର ଏଠି ପ୍ରଶ୍ନ ଉତ୍ତର ସରିଗଲା। ଯାହାର କୌଣସି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ତୁମର ସମସ୍ତ ଗଣିତ ଭିଡ଼ିଓ ଆଉ ବିଜ୍ଞାନର ସବୁ ପ୍ରକାର କ୍ୱେଶ୍ଚନ୍ର ଭିଡ଼ିଓ ତୁମେ ପାଇପାରିବ ଏବଂ ପରୀକ୍ଷା ପାଇଁ କ୍ୱେଶ୍ଚନ୍ ମଧ୍ୟ ଏଥିରେ ପାଇପାରିବ।